ମୋ ପରିଚୟ, ମୁଁ ନମିତା। ମୋ ପରିଚୟ ଜାଣିଛନ୍ତି, ମୋ ମୁହଁ ଦେଖିଲେ ଜାଣିପାରିବେ, ପରିଚୟ ଦେବା କିଛି ଦରକାର ନାହିଁ। ତଥାପି କହୁଛି, ମୁଁ ନମିତା, ସ୍ୱପ୍ନ ମହଲରେ ଏବେ ଅଛି କାର୍ଯ୍ୟରତ।
କେମିତି ଅନୁଭବ କରୁଛନ୍ତି କୋଣାର୍କ ଉତ୍ସବ ଭଳିଆ ଏକ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଉତ୍ସବରେ ଆପଣ ଏଠି?
କୋଣାର୍କ ମହୋତ୍ସବକୁ ତ ଆମେ ବହୁତ ଥର ହେଲା ଆସିଲୁଣି, ଏଇଟା ପ୍ରଥମ ନୁହଁ। ଭଲ ଲାଗେ, ଆଉ ମାନେ ବେଶୀ ଭଲ ଲାଗେ ଯେହେତୁ ଏଇଟା ଆମର ଗୋଟେ କମ୍ପିଟିସନ୍ ଚାଲେ ଆମ ଆମ ଭିତରେ, କଳାକାର କଳାକାରଙ୍କ ଭିତରେ ଟିକେ ଭେଟ ହୁଏ। କାହିଁକିନା ଆମେ ସବୁ ଅଲଗା ଅଲଗା ଜାଗାରେ, କେହି କାହା ସାଙ୍ଗରେ ଭେଟ ହେଇପାରେ ନା, ଯାହା ଫୋନ୍ରେ କଣ୍ଟାକ୍ଟ ହୁଏ। ଯେତେବେଳେ ଆମ ସାଙ୍ଗସାଥିମାନେ ଟିକେ ଆମକୁ ଏକଜୁଟ ହେଇଯାଆନ୍ତି, ଆମକୁ ବହୁତ ଭଲ ଲାଗେ।
କ'ଣ କହିବେ, ଆଜି ଯାତ୍ରାକୁ ଭବିଷ୍ୟତ ନେଇ ବର୍ତ୍ତମାନ କିଛି ପ୍ରଶ୍ନ ଉଠିଛି?
କିଛି ପ୍ରଶ୍ନ ଉଠିନି ଆଜ୍ଞା। କ'ଣ ପ୍ରଶ୍ନ ଉଠିଛି? ଯାତ୍ରା ଚାଲିଛି, ଚାଲୁଛି, ଚାଲୁଥିବ।
ବିନା ମେଲୋଡ଼ିରେ, ବିନା ଡ୍ୟାନ୍ସରେ ଆପଣ କଳାକୃତି କେତେ ଦୂର ବଞ୍ଚିପାରିବ ବୋଲି ଭାବୁଛନ୍ତି?
କାହିଁ ବିନା ମେଲୋଡି? ଦେଖନ୍ତୁ, ଯେତେବେଳେ ଆମ ଜେଜେମା ଥିଲେ ସେତେବେଳେ ଦାସକାଠିଆ ଥିଲା, ଯେତେବେଳେ ଆମ ବାପା ଏକା ଥିଲେ ସେତେବେଳେ ପାଲା ଏକା ଥିଲା। ଯୁଗ ନେଇକି ପରିବର୍ତ୍ତନ ହେଉଛି। ଆଜି ଯୁଗ ଚାହୁଁଛି ଆଇଟମ୍, ଆଜି ଆଇଟମ୍ ଚାହିଁଛି। ପୁଣି ଯୁଗ ଯେତେବେଳେ ଚାହିଁବ ପୁଣି ଓଡ଼ିଶୀ, ପୁଣି ସେଇ ଜିନିଷ, ସେଇ ଜିନିଷକୁ ଫେରିବ। ଯୁଗ ସାଙ୍ଗରେ କଳାକାରମାନେ ସବୁବେଳେ ତାଳ ମିଳେଇ ଚାଲନ୍ତି। ଆଜି ଯୁଗ ଯାହା ଚାହୁଁଛି, ଆଜି ମାନେ ଯାହା ସବୁ ଲୋକମାନେ ଗ୍ରହଣ କରୁଛନ୍ତି, ସେଇ ଜିନିଷ ଚାଲିଛି। କିନ୍ତୁ ସେଥିପାଇଁ ଯେ ଆଇଟମ୍ ପାଇଁ ଯେ ଯାତ୍ରା ବୁଡ଼ିଯିବ, ଭୁଲ କଥା। ଯେତେବେଳେ ଆଗରୁ କାଳ୍ପନିକ ନାଟକ ଥିଲା, ଆମମାନେ ବାପା ମାନେ ଯେତେବେଳେ କରୁଥିଲେ ସେତେବେଳେ ସବୁ ଥିଲା, ମାନେ ଗୀତିନାଟ୍ୟ ଥିଲା ସେତେବେଳେ, ସରି, କାଳ୍ପନିକ ନାଟକ ନୁହେଁ, ଗୀତିନାଟ୍ୟ। ତାପରେ ପଶିଲା ସାମାଜିକ ନାଟକ, କିଛି କାଳ୍ପନିକ ନାଟକ ବି ପଶିଲା, ଗୋଟେ ଚାଲିଲା ନା ନାହିଁ? ତ ସବୁ ଜିନିଷ ଆସ୍ତେ ଆସ୍ତେ ଯୁଗ ପରିବର୍ତ୍ତନ ହେଉଛି। ଯୁଗ ପରିବର୍ତ୍ତନ ନେଇକି ଆମେ ବି ଚାଲୁଛୁ। ସେଥିପାଇଁ ଆମ ଜେଜେମା ଅମଳରେ ଯାହା ସବୁ ଜେନେରେସନ୍ ଥିଲା, ଆମର ନାହିଁ, ଆମ ପିଲାମାନଙ୍କ ପାଖରେ ବି ସେସବୁ ଆଶା ଆସିବନି। ଚାଲିଛି, କିଛି ନାହିଁ, ଯାତ୍ରା ଉପରେ କିଛି ଫରକ ପଡ଼ିବନି। ଯାତ୍ରା ଯେପର୍ଯ୍ୟନ୍ତ ଦର୍ଶକ ଭଲ ପାଉଛନ୍ତି, ଯାତ୍ରା ଚାଲିଛି। ଯେପର୍ଯ୍ୟନ୍ତ ଅଭିନୟକୁ ଲୋକ ଭଲ ପାଉଛନ୍ତି, ଅଭିନୟ କରୁଥିବେ, ସେଥିରେ।
ଆପଣଙ୍କର ଏକ ଶ୍ରେଷ୍ଠ ସଂଳାପ କିଛି ଡାୟଲଗ ମାରି ଦର୍ଶକମାନଙ୍କ ପାଇଁ କିଛି କହିପାରିବେ?
କହିବୁ ତ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ତ ଆମେ ତିଆରି, ସେଥିପାଇଁ ନାହିଁ। କିନ୍ତୁ କିଛି ଜିନିଷଟା ହେଉଛି, ଏଠି ଗୋଟେ ମେଳାକୁ ଆମେ ଆସିଛୁ ଗୋଟେ ବୁଲିବାକୁ। ତଥାପି ମୁଁ କହୁଛି, ଟିକେ ଡିଷ୍ଟର୍ବ ହେବ। ଆଉ କ'ଣ କରିଥାନ୍ତି ତୁ କହୁନୁ ରାଧା? ସେଦିନ ତୁ ତୋ ସ୍ୱାମୀକୁ ହରେଇଥିଲୁ, ତୋତେ ତୋ ସ୍ୱାମୀ ଦେଇଦେଲି, କିନ୍ତୁ ମୋ ଡାଡିଙ୍କୁ ମୁଁ ପୁଅଟିଏ କେଉଁଠୁ ଆଣିକି ଦେଇଥାନ୍ତି? ତୁ ସିନା ସେଦିନ ତୋ ସ୍ୱାମୀକୁ ପାଇ ହରେଇଥିବା ଶଙ୍ଖା ସିନ୍ଦୁରକୁ ଭୁଲିଗଲୁ, ମୋ ଡାଡିଙ୍କ ଛାତିରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ତାକୁ ମୁଁ କେମିତି ପୂରଣ କରିଥାନ୍ତି? ମୋ ଡାଡି ସେଇଦିନ ଖୁସି ହେବେ ଯେଉଁଦିନ ମୋ ସ୍ୱାମୀ ଗୌର ଦାସକୁ ପୋଲିସ ଆରେଷ୍ଟ କରିବ। ମୋ ଡାଡି ସେଇଦିନ ଖୁସି ହେବେ ଯେଉଁଦିନ କୋର୍ଟରେ ବିଚାରପତି ଟେବୁଲ ବାଡ଼େଇ ବାଡ଼େଇ ଘୋଷଣା କରିବେ, "ଅର୍ଡର, ଅର୍ଡର, ଅର୍ଡର! ସୁବ୍ରତ ସାମନ୍ତକୁ ନିର୍ମମ ଭାବେ ହତ୍ୟା କରିଥିବା ଅପରାଧରେ ଆସାମୀ ଗୌର ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।" ଏଇଟା ଯେଉଁଟା ଏବେ ଚାଲିଛି ଆଜିର ନାଟକ, କେତେ କାନ୍ଦିବୁରେ ଗୌର ଦାସ ନାଟକ। ଫିଲିଙ୍ଗସ୍ ଆସିଲା ନାହିଁ, କାହିଁକିନା ଯେହେତୁ ଗୋଟେ ଫିଲିଙ୍ଗସ୍ ଏମିତିଆ ଜିନିଷ ସବୁଠି ଆସିପାରେନି, ସେଥିରେ ନିଜକୁ ଅଜେଇବା ପରେ ଏ ଜାଗା ସୁଟେବୁଲ୍ ନଥିଲା ଟିକେ। ଧନ୍ୟବାଦ।